ତ କେତେ ବଢ଼ିଆ ସେ ରେଡ଼୍ କଲର୍ ପାଣି ଗୋଟେ ପ୍ରିପେୟାର ହେଇଛି। ଆମେ ଏଥିରେ ଏବେ କର୍ଣ୍ଣଫ୍ଲାୱାର ପାଣିଟିକୁ ଦେଇଦେଲେ ତ ଆମର ଏଇଠି ଗୋଟେ ଜେଲ୍ ପୁରା ରେଡ଼ି। ଆମ ଚୁଟିକୁ ପୁରା ସିଲ୍କି, ସାଇନିଂ, ସ୍ମୁଥ୍ କରିବା ପାଇଁ ଆମର କଣ୍ଡିସନର ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ହେଉଛି, ଆମେ ସାମ୍ପୋ କରିସାରିଲା ପରେ ସାଧାରଣତଃ ଆମ ଚୁଟିକୁ କଣ୍ଡିସନର ୟୁଜ୍ କରିଥାନ୍ତି ଚୁଟିକୁ ସାଇନ୍ କରିବା ପାଇଁ ଆଉ ସ୍ମୁଥ୍ ରଖିବା ପାଇଁ। ଏଇଟା ତ ସମସ୍ତେ ନର୍ମାଲି କରିଥାନ୍ତି, କିନ୍ତୁ ପ୍ରାୟ ସମୟ ତ କଣ୍ଡିସନର ୟୁଜ୍ କଲେ ଆମ ଚୁଟି ଗୁଡ଼ିକ ବହୁତ ରଫ୍ ହେଇଯାଇଥାଏ ବା ଡ୍ରାଏ ହେଇଯାଇଥାଏ। ସଫ୍ଟ ତ ରୁହେ, କିନ୍ତୁ ଗୋଟେ ଦିନ 2 ଦିନ ପରେ ଦେଖିବେ ଆପଣ ଚୁଟି ଗୁଡ଼ିକ ପୁରା ଫ୍ରିଜ୍ ହେବାରେ ଲାଗିବ, ଚୁଟି ଗୁଡ଼ା ପୁରା ଆମର ଡ୍ରାଏ ହେଇଯାଇଥିବ। ତ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁ ରୁହେ ନାହିଁ, କଣ୍ଡିସନିଂ ହେଇକି ଆମ ଚୁଟି ରୁହେ ନାହିଁ। ଆଜି ଯେଉଁ ହୋମ୍ ରେମେଡ଼ି ଅଛି, ଆମେ ଘରେ ବିନା କଣ୍ଡିସନର ୟୁଜ୍ କରିକି ଆମ ଚୁଟିକୁ କେମିତି ସାମ୍ପୋ କରିସାରିଲା ପରେ ଗୋଟେ କ୍ରିମ୍ ଆମେ ଆଜି ପ୍ରିପେୟାର କରିବା, ଯେଉଁଟାକି ତେଜପତ୍ରକୁ ନେଇକି ଆମେ ଏଇ କ୍ରିମ୍ଟି ବନେଇବା। ସେଇ କ୍ରିମ୍ଟିକୁ ଆପଣମାନେ ଚୁଟିକୁ ସାମ୍ପୋ କରିସାରିଲା ପରେ ଯେତେବେଳେ ଚୁଟିରେ ୟୁଜ୍ କରିବେ, ତାପରେ ଦେଖିବେ ଚୁଟି ଆପଣଙ୍କର କେତେ କଣ୍ଡିସନର ହେଇକି ରହୁଛି, ପୁରା ସ୍ମୁଥ୍, ସିଲ୍କି, ସାଇନି ରହୁଛି। ତ ତାରି ଉପରେ ଆଜିର ହୋମ୍ ରେମେଡ଼ି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ, ମାନେ ଘଣ୍ଟି ଚିହ୍ନକୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତି ସବୁ ଭିଡ଼ିଓର ଅପଡ଼େଟ୍ସ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ସ୍କିପ୍ କରିକି ବିଲକୁଲ ବି ଦେଖନ୍ତୁନି, ପୁରା ଭିଡ଼ିଓଟିକି ୱାଚ୍ କରନ୍ତୁ, ତାହେଲେ ଭିଡ଼ିଓର କ'ଣ କ'ଣ ଆଗକୁ ହେଉଛି ଆପଣମାନେ ଦେଖିପାରିବେ। ଭିଡ଼ିଓଟିକି ପୁରା ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଇଫେକ୍ଟିଭ୍ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଲାଇକ୍ କରିବାକୁ ବିଲକୁଲ ବି କଞ୍ଜୁସି କରନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ପାଇଁ ମୋଷ୍ଟ ପାୱାରଫୁଲ୍, ମୋଷ୍ଟ ଇଫେକ୍ଟିଭ୍ ଜିନିଷ ହେଉଛି ଆମର ତେଜପତ୍ର, ଯେଉଁଟାକି ପୁରା ଚୁଟିକୁ ଆମର ସିଲ୍କି, ସାଇନି ରଖିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଜାପାନିଜ୍ ମାନଙ୍କର, କୋରିଆନ୍ ମାନଙ୍କର ସିକ୍ରେଟ୍ ଟିପ୍ସ ରହିଥାଏ ଏଇ ତେଜପତ୍ରକୁ ନେଇକି। ସେମାନେ ଏଇ ତେଜପତ୍ରକୁ ହିଁ ବ୍ୟବହାର କରିକି ଚୁଟିକୁ ସିଲ୍କି, ସାଇନି ଆଉ ପୁରା ଷ୍ଟ୍ରେଟ୍ ରଖିଥାନ୍ତି। ଏଇ ତେଜପତ୍ରରୁ ଆମେ ଗୋଟେ କ୍ରିମ୍ଟେ ପ୍ରିପେୟାର କରିବା, ଯାହାକି ଆମର ଚୁଟିକୁ କଣ୍ଡିସନିଂ କରିବ। ପୁରା କଣ୍ଡିସନର ଟାଇପ୍ର ଆମର ୟୁଜ୍ ହେବ, ଚୁଟି ପୁରା ସିଲ୍କି ସ୍ମୁଥ୍ ରହିବ। ଫ୍ରେଣ୍ଡସ୍, ଆମର ଏଇଥିରେ ତେଜପତ୍ରରେ ଆଣ୍ଟି ସେପ୍ଟିକ୍ ପ୍ରପର୍ଟିଜ୍ ବହୁତ ମାତ୍ରାରେ ଥାଏ, ତା ଆଣ୍ଟିବାୟୋଟିକ୍ ମଧ୍ୟ ରହିଥାଏ। ତ ଫଳରେ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଏଇଟା ଆମର ଇଚିଂ ପ୍ରୋବ୍ଲେମକୁ ମଧ୍ୟ ଚୁଟିର ଦୂର କରିଥାଏ। ଯଦି ଆପଣଙ୍କ ଚୁଟି ମୂଳ ଗୁଡ଼ିକ କୁଣ୍ଡେଇ ହେଉଥିବ, ତାହେଲେ ତାକୁ ମଧ୍ୟ ଏଇଟା ଦୂର କରିଥାଏ। ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ତାହେଲେ ତେଜପତ୍ରର ପାଣିକୁ ୟୁଜ୍ କଲେ ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର ହୋଇଯାଇଥାଏ। ରୁପି ସମସ୍ୟା ଦୂର ହେବା ସହିତ ଆମର ଚୁଟି ଝଡ଼ୁଥିବା ସମସ୍ୟା, ହେୟାର ଲସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। କାରଣ ତେଜପତ୍ରରେ ଆମର ହିଲିଂ ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମ ଚୁଟିକୁ ହିଲ୍ କରେ। ଫଳରେ ଆମର ବେଶୀ ଚୁଟିର ପ୍ରୋବ୍ଲେମ୍ ହୁଏ ନାହିଁ, ନାରିଶମେଣ୍ଟ ହେଇକି ଚୁଟି ରୁହେ। ତ ସେଥିପାଇଁ ମୁଁ ଏଠି ତିନିରୁ ଚାରୋଟି ତେଜପତ୍ରକୁ ରଖିନେଇଛି ଆଜିର ଏଇ ଜେଲ୍ଟିକୁ ପ୍ରିପେୟାର କରିବା ପାଇଁ। ତ ମୁଁ ଏମିତି ଗୋଟେ ପ୍ଲେନ୍ର ଜାଗାଟେ ରଖିନେବି ଆଉ ଏଇ ତେଜପତ୍ରକୁ ଜଷ୍ଟ ମଝିରୁ ଏମିତି ଟିକେ କ୍ରସ୍ କରିନେବା। ହେଲେ ଏଇଟା ଟିକେ ଭଲସେ ଆମେ ଯେହେତୁ ଏଥିରେ କ୍ରିମ୍ ପ୍ରିପେୟାର କରିବା ନା, ତାକୁ ଟିକେ ଭଲସେ ଆମେ ସିଝିବା ପାଇଁ ଏବେ ଏଥିରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ପାଣି ଏଥିରେ ଦେଇଦେଉଛି, କାରଣ ଏଇଟା ଟିକେ ଭଲସେ ସିଝିଲେ ଏହାର କଲର୍ଟା ପୁରା ଯେମିତି ଚାଲି ଆସିବ, ଭଲସେ ସିଝିକି ଏହାର ସବୁ ଗୁଡନେସ୍, ସବୁ ମେରିଟ୍ସ ଆମର ପାଣିରେ ଚାଲି ଆସିବ। ସେଇ ପର୍ଯ୍ୟନ୍ତ ଆମେ ଜଷ୍ଟ 5ରୁ 10 ମିନିଟ୍ ଆକୁ ଭଲସେ ଫୁଟେଇକି ସିଝେଇ ନେବା ଗ୍ୟାସ୍ରେ। ଏବେ ଗ୍ୟାସ୍ ଉପରେ ଏଠି ମୁଁ ଏଇଟା ବସେଇ ସାରିଛି ତେଜପତ୍ରକୁ। ତ ଏଇଟା ଟିକେ ଏବେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା, ଯେମିତିକି ଆମର ପାଣିର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ଏଇଟା ଭଲସେ ଟିକେ ଫୁଟିଯିବ। ସେ ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଆମେ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେଇଟା ଆମର ଫୁଟିଗଲାଣି, ପୁରା ପାଣିର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ତାକୁ ଟିକେ ଥଣ୍ଡା କରିଦେବି, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ବଢ଼ିଆ ପାଣି ଗୋଟେ ଆମର ପ୍ରିପେୟାର ହେଇଗଲା, ପୁରା ଭଲସେ ଏଇଟା ସିଝିଗଲା, ପୁରା ପାଣିର କଲର୍ ଆମର ଚେଞ୍ଜ ହେଇଯାଇଛି। ତ ଏବେ ଆମେ ପାଣିଟିକୁ ଏଇଥିରେ ଛାଣି ନେବା। ଦେଖନ୍ତୁ କେତେ ଗୋଟେ ରେଡ଼୍ କଲର୍ର ପାଣିଟେ ପୁରା ପ୍ରିପେୟାର ହେଇଗଲା ଆମର। ଯେତେ ସବୁ ଗୁଡନେସ୍ ଅଛି ତାର, ଯେତେ ସବୁ ପ୍ରପର୍ଟିଜ୍ ଅଛି, ଆମର ଏଇ ପାଣିରେ ସବୁ ଚାଲି ଆସିଲା ତେଜପତ୍ରରୁ ବାହାରିକି। ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ପାଣିରେ ଆଉ ଗୋଟେ ଜିନିଷକୁ ଆଡ଼୍ କରିବା, ଯେଉଁଟାକି ଆମର ଏଇଟା କ୍ରିମ୍ ଭଳିଆ ପୁରା ପ୍ରିପେୟାର ହେବ। ତ ଏଇଟା ଟିକେ ଏବେ ସାଇଡ଼୍ରେ ରଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲାୱାର ନେଇଯାଇଛି। ତ ଏଇ କର୍ଣ୍ଣଫ୍ଲାୱାରଟିକୁ ଆମେ ଏବେ ପାଣିରେ ମିକ୍ସ କରିନେବା। ଜଷ୍ଟ ଏମିତି 2 ଡ୍ରପ୍ର ପାଣି ଦେଇଦେବା ଆଉ ଏଇଟାକୁ ଟିକେ ମିକ୍ସ କରିନେବା ଭଲସେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପୁରା ଥିକ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ଏଇ ପାଣିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ତ କେତେ ବଢ଼ିଆ ସେ ରେଡ଼୍ କଲର୍ ପାଣି ଗୋଟେ ପ୍ରିପେୟାର ହେଇଛି। ଆମେ ଏଇଥିରେ ଏବେ କର୍ଣ୍ଣଫ୍ଲାୱାର ପାଣିଟିକୁ ଦେଇଦେଲେ, ତାକୁ ଟିକେ ଭଲସେ ମିକ୍ସ କରିନେବା।
ଏବେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଟିକେ 2 ମିନିଟ୍ ପାଇଁ ଗ୍ୟାସ୍ରେ ଗରମ କରିନେବା। ଗରମ କରିବା ଦ୍ୱାରା ଏଇଟା ଗୋଟେ କ୍ରିମ୍ ଟେକ୍ସଚର୍ ପୁରା ହେଇଯିବ। ସେଇଟା ହିଁ ଆମର କଣ୍ଡିସନିଂ ପୁରା କରିବ, ଆମ ଚୁଟିକି ପୁରା କଣ୍ଡିସନର୍ ଭଳିଆ କାମ ଦେବ। ତ ସେଥିପାଇଁ ଏବେ ଏଇଟାକୁ ଆମେ ଗ୍ୟାସ୍ରେ ନେଇକି ଧିମା ଆଞ୍ଚରେ 5 ମିନିଟ୍ ଜଷ୍ଟ ଫୁଟେଇ ନେବା। ତ ଏଇଟାକୁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଏବେ ରଖିନେଇଛି। ତ ଏଇଟା ଟିକେ ଏମିତି ମିକ୍ସ କରି କରି ଦେଉଥିବା, ଯେମିତି ଗୋଟେ ଏଇଟା ପେଷ୍ଟ ଟାଇପ୍ର ଆମର ଗୋଟେ ବନିଯିବ, ପୁରା କ୍ରିମି ଟେକ୍ସଚର୍ ଗୋଟେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସାରା କଲର୍ ପୁରା ଚେଞ୍ଜ ହେଇଗଲା ଆଉ ଗୋଟେ କ୍ରିମ୍ ପୁରା ଜେଲ୍ ଭଳିଆ ଏଇଟା ଆମର ପ୍ରିପେୟାର ହେଇଗଲା। ତ ଆମର ଏଇଠି ଗୋଟେ ଜେଲ୍ ପୁରା ରେଡ଼ି। ଆମ ଚୁଟିକୁ ପୁରା ସିଲ୍କି, ସାଇନିଂ, ସ୍ମୁଥ୍ କରିବା ପାଇଁ ଆମର କଣ୍ଡିସନର୍ ପୁରା ରେଡ଼ି। ଏଇଟା ଆମର ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ୍ କରିବ, ଡାଣ୍ଡ୍ରଫ୍କୁ ମଧ୍ୟ କଣ୍ଟ୍ରୋଲ୍ କରିବ। ମୁଁ କହି ରଖିଛି ପୂର୍ବରୁ, ବହୁତ ବହୁତ ବଢ଼ିଆ ମେରିଟ୍ସ ରହିଛି ଏହାର। ତା ସହିତ କଣ୍ଡିସନିଂ ମଧ୍ୟ କାମ ଦେବ। ଦେଖନ୍ତୁ, ଆମର କ୍ରିମ୍ ପୁରା ପ୍ରିପେୟାର। ଏବେ ଗ୍ୟାସ୍କୁ ଏଠି ଅଫ୍ କରିଦେବା, ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମେ ତ ଦେଖିଲେ କେତେ ବଢ଼ିଆ ଗୋଟେ କ୍ରିମ୍, ଗୋଟେ କଣ୍ଡିସନର୍ ଆମେ ପ୍ରିପେୟାର କରିନେଲେ ଆମ ଚୁଟି ପାଇଁ। ତ ଏଇଟାକୁ ତ ମୁଁ ଏବେ ଆପଣମାନଙ୍କୁ ଲଗେଇକି ଦେଖେଇ ପାରିବିନି, ଯେହେତୁ ଏଇଟା ଗରମ ଅଛି। ଏଇଟାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବି। ଆଉ ଯେତେବେଳେ ଆପଣମାନେ ସାମ୍ପୋ କରୁଛନ୍ତି, ସାମ୍ପୋ କରିସାରିଲା ପରେ ଚୁଟିରେ ଏହାକୁ ଲଗେଇ ନିଅନ୍ତୁ, 10 ମିନିଟ୍ ରଖି ନିଅନ୍ତୁ, ତାପରେ ସାଧା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଚୁଟି ଆପଣଙ୍କର ପୁରା ସିଲ୍କି, ସାଇନି, ସ୍ମୁଥ୍ ହେଇଯିବ, ପୁରା ଷ୍ଟ୍ରେଟ୍ ରହିବ ଆଉ ଚୁଟି ଫ୍ରିଜ୍ ହେଇକି ରହିବନି, ଡ୍ରାଏ ରହିବନି, ପୁରା ସଫ୍ଟ ଆଉ ସ୍ମୁଥ୍ ରହିବ। ତ ଆକୁ ଲଗେଇକି ସାଧା ପାଣିରେ ବାସ୍ ଧୋଇବେ, ଆଉ ସାମ୍ପୋ ଫାମ୍ପୋ କରିବେନି। ସାମ୍ପୋ କରିସାରିଲା ପରେ ସାଧା ପାଣିରେ ଏହାକୁ ଧୋଇ ନେବେ, ଏହାକୁ ଲଗେଇ ନେବେ। ଶୁଖିଗଲା ପରେ ପୁରା ଏଇଟା ଦେଖନ୍ତୁ କେତେ କ୍ରିମି ଟେକ୍ସଚର୍ ହେଇଛି। ତ ପୁରା ସ୍ମୁଥ୍ ରହିବ ଆମ ଚୁଟି ଆଉ ଚୁଟିକି ପ୍ରପର୍ ନ୍ୟୁଟ୍ରିସନ୍ ମଧ୍ୟ ମିଳିପାରିବ। ତ ସାଧା ପାଣିରେ ବାସ୍ ଏହାକୁ ଧୋଇଦେବେ, ତାପରେ ଶୁଖେଇ ନେବେ। ଦେଖିବେ ଚୁଟି କେତେ ବଢ଼ିଆ ସାଇନ୍ କରୁଛି। ଯେତେବେଳେ ବି ଆପଣ ଲଗାଉଛନ୍ତି, ତ ଭଲସେ ମାସାଜ କରି କରି ଲଗେଇ ନେବେ, ପ୍ରତି ରୁଟ୍ରେ ଲଗେଇ ନେବେ, ଚୁଟିର ଲେନ୍ଥ ପର୍ଯ୍ୟନ୍ତ ପୁରା ଲଗେଇ ନେବେ, ତାପରେ ଧୋଇ ନେବେ ଫ୍ରେଣ୍ଡସ୍। ତ ସରି ଏଥିପାଇଁ କି ମୁଁ ଆଜି ଆପଣମାନଙ୍କୁ ଏଟାକୁ ଲଗେଇକି ଦେଖେଇ ପାରୁନି, ଯେହେତୁ ମୁଁ ଏବେ ଭିଡ଼ିଓଟି ସୁଟ୍ କରୁଛି। ତ ମୁଁ ଏଟାକୁ ଯେତେବେଳେ ଚୁଟି ଧୋଇବି, ସେତେବେଳେ ମୁଁ ଏଟାକୁ ୟୁଜ୍ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ ନିହାତି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ଆମମାନଙ୍କୁ ବହୁତ ଦରକାର। ମୋର ବହୁତ ବହୁତ ବିଶ୍ୱାସ ଅଛି କି ଆପଣମାନଙ୍କୁ ଭିଡ଼ିଓ ନିହାତି ପସନ୍ଦ ଆସୁଥିବ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଏମିତି ସପୋର୍ଟ ଆମ ସାଙ୍ଗରେ ରହିବ, ରହୁଛି, ରହିବ ମଧ୍ୟ ଆଗକୁ। ଆଉ ଆମ ଫ୍ୟାମିଲି କେମିତି ଧୀରେ ଧୀରେ ବହୁତ ବଡ଼ ଫ୍ୟାମିଲିରେ ପରିଣତ ଆପଣମାନେ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ, ନେକ୍ସଟ ଟିପ୍ସ ସହିତ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye and thank you for watching. I love you guys.